ପୁଣି ଥରେ ଚେତାବନୀ ଦେଲେ ଜୋ ବାଇଡେନ୍। ତାଇୱାନ ଉପରେ ଆକ୍ରମଣ ହେଲେ ଉତ୍ତର ଦିଆଯିବ ବୋଲି କହିଲେ ଆମେରିକାର ରାଷ୍ଟ୍ରପତି। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତାଇୱାନ ପ୍ରସଙ୍ଗରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଆମେରିକା ଓ ଚୀନ। ତାଇୱାନକୁ ଅଧିକାର କରିବାକୁ ଚୀନ ଉଦ୍ୟମ କଲେ ଆମେରିକା ତାହାର ପ୍ରତିରୋଧ କରିବ ବୋଲି ଚେତାଇ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍, ଯାହାର ତୀବ୍ର ବିରୋଧ କରିଛି ଚୀନ। ଚୀନକୁ ହେୟଜ୍ଞାନ କରାଯିବା ଉଚିତ ନୁହେଁ ବୋଲି ଚୀନ କହିଛି। ବାଇଡେନଙ୍କ ବୟାନର ଜବାବ ଦେଇ ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ୟାଙ୍ଗ ୟି କହିଛନ୍ତି ଯେ ଚୀନ ନିଜର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ନେଇ କୌଣସି ସାଲିସ କରିବ ନାହିଁ। ଏହା ପୂର୍ବରୁ ବାଇଡେନ କହିଥିଲେ ଯେ ଚୀନ ଯଦି ତାଇୱାନକୁ ଅଧିକାର କରିବାକୁ ଉଦ୍ୟମ କରେ, ତେବେ ଆମେରିକା ସେନା ତାଇୱାନ ସେନାକୁ ସହାୟତା କରିବ। ସୂଚନାଯୋଗ୍ୟ, ଜଣେ ଚୀନ ମିଲିଟାରୀ ଅଫିସରଙ୍କର ଅଡିଓ ଲିକ୍ ହୋଇଛି। ଅଡିଓରେ ଚୀନର ଟପ୍ ମିଲିଟାରୀ ଅଫିସରକୁ ତାଇୱାନ ବିପକ୍ଷ ଯୁଦ୍ଧ ନେଇ ରଣନୀତି ସମ୍ପର୍କରେ କହୁଥିବାର ଶୁଣିବାକୁ ମିଳିଛି। ରିପୋର୍ଟ ଅନୁଯାୟୀ ଅଡିଓ କ୍ଲିପ୍ଟି 57 ମିନିଟ୍ର। ଏଥିରେ ଚୀନର ଟପ୍ ୱାର ଜେନେରାଲ ତାଇୱାନରେ କିଭଳି ଯୁଦ୍ଧ ଆରମ୍ଭ କରାଯିବ ଏବଂ ଆଗକୁ ବଢ଼ାଯିବ, ସେ ନେଇ ଆଲୋଚନା ହୋଇଛି। ଅଡିଓରୁ ଜଣାପଡ଼ୁଛି ଯେ ଚୀନର ପିପଲ୍ସ ଲିବରେସନ ଆର୍ମି ସ୍ଥଳପଥରେ ଆକ୍ରମଣ ନେଇ ଯୋଜନା କରୁଛି। ସାଇବର ଆକ୍ରମଣ ଏବଂ ଅନ୍ତରୀକ୍ଷରେ ଥିବା ହତିଆରର ବ୍ୟବହାର ନେଇ ମଧ୍ୟ ରଣନୀତିରେ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ସାରା ବିଶ୍ୱର ବିଭିନ୍ନ ସଂସ୍ଥାରେ ଚୀନ ନିଜ ନାଗରିକଙ୍କୁ ଭର୍ତ୍ତି କରିଥିବା ବେଳେ ସେନାମାନଙ୍କୁ ସକ୍ରିୟ କରିବା ନେଇ ମଧ୍ୟ ଯୋଜନା ହେଉଛି। ସାମାଜିକ କର୍ମୀ ଜେନିଫର ଟ୍ୱିଟ୍ କରି ଦାବି କରିଛନ୍ତି ଯେ ପ୍ରଥମ ଥର ପାଇଁ ଚୀନରେ ଜେନେରାଲ ସ୍ତରରେ ଟପ୍ ସିକ୍ରେଟ୍ ମିଟିଂକୁ ରେକର୍ଡିଂ କରି ଲିକ୍ କରାଯାଇଛି। ଏଥିପାଇଁ ଜଣେ ଲେଫ୍ଟନାଣ୍ଟ ଜେନେରାଲ ଏବଂ ତିନି ମେଜର ଜେନେରାଲଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ବହୁ ଅନ୍ୟ ଅଧିକାରୀଙ୍କୁ ଜେଲ୍ ପଠାଇ ଦିଆଯାଇଛି। ତେବେ ଏଭଳି ଅଡିଓ ଲିକ୍ କରିବା ଚୀନର କ୍ଷମତାସୀନ କମ୍ୟୁନିଷ୍ଟ ପାର୍ଟି ସିପିସିର ବିଦ୍ରୋହର ସବୁଠାରୁ ବଡ଼ ପ୍ରମାଣ ବୋଲି କୁହାଯାଉଛି। ଦାବି କରାଯାଉଛି ଯେ ଏହି ବୈଠକ 14 ମେରେ ହୋଇଥିଲା। ଏହାର ଅଡିଓ ପ୍ରଥମ ଥର ପାଇଁ ଲିଉଡ୍ ମିଡିଆକୁ ଲିକ୍ କରିଥିଲା। ଲିଉଡ୍ ମିଡିଆର କହିବା କଥା ଯେ ଏହି ଅଡିଓ ସିପିସିର ଏକ ବଡ଼ ଅଧିକାରୀ ଲିକ୍ କରିଛନ୍ତି, ଯେ ତାଇୱାନକୁ ନେଇ ଜିନପିଙ୍ଗଙ୍କ ଉଦ୍ଦେଶ୍ୟକୁ ଉଜାଗର କରିବାକୁ ଚାହୁଁଛନ୍ତି। ତେବେ ଏହି ଅଡିଓ ଏଭଳି ସମୟରେ ଆସିଛି, ଯେତେବେଳେ ତାଇୱାନରେ ଚୀନର ସେନା ଅନୁପ୍ରବେଶକାରୀଙ୍କ ସଂଖ୍ୟାକୁ ବଢ଼ାଇଛି। ଏକ ରିପୋର୍ଟ ଅନୁସାରେ ମେ ମାସରେ ତାଇୱାନ ଏୟାର ସ୍ପେସ୍ରେ ଚୀନ 68ଟି ମିଲିଟାରୀ ଏୟାରକ୍ରାଫ୍ଟ ପଠାଇ ସାରିଛି। ତାଇୱାନ ଚୀନର ଦକ୍ଷିଣ ପୂର୍ବ ତଟଠାରୁ ପାଖାପାଖି 100 ମାଇଲ ଦୂରରେ ଅବସ୍ଥିତ। ସେ ନିଜକୁ ଏକ ସ୍ୱାଧୀନ ଦେଶ ଭାବେ ବିବେଚିତ କରେ, ଯେତେବେଳେ କି ଚୀନ ମଧ୍ୟ ନିଜ ପ୍ରଦେଶ ଭାବେ ଏହାକୁ ବିବେଚିତ କରେ ଏବଂ ଏହାକୁ ପୁଣି ଚୀନରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛି। ଆଉ ଏଭଳି ପରିସ୍ଥିତିରେ ଚୀନ କରିପାରେ ଏକ ବଡ଼ ଧରଣର ହାମଲା ତାଇୱାନ ଉପରେ ଏବଂ ଏହାକୁ ବିରୋଧ କରିଛି ଆମେରିକା। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ହେବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟରେ ରଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।